ମହାନଦୀରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଝାରସୁଗୁଡ଼ା ଲଖନପୁର ସରଧାରୁ ଯାଉଥିଲା ବାଞ୍ଜିପାଲି। 2 ମୃତ, 6 ନିଖୋଜ ସୂଚନା, 40 ଯାତ୍ରୀ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିମାନରେ ଗଲେ ସ୍କୁବା ଡାଇଭର ଓ ପଠାଗଲା କ୍ୟାମେରା। ଏପ୍ରିଲ ମାସରେ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ ରେକର୍ଡ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଲା ପାରଦ। ଆସନ୍ତାକାଲି ମଧ୍ୟ ତାତିରୁ ତ୍ରାହି ନାହିଁ। 21 ତାରିଖରୁ ବଦଳିପାରେ ପାଗ। 25 ପରେ ପୁଣି ଫେରିବ ତାତି। ଏପଟେ ଅଂଶୁଘାତରେ ଗଲା ଜଣଙ୍କର ଜୀବନ, 71 ଜଣ ଡାକ୍ତରଖାନାରେ ଭର୍ତ୍ତି। ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ଝାଡ଼ିଲେ ସାରସକଣା ବିଧାୟକ ବୁଧାନ ମୁର୍ମୁ। କହିଲେ, ବିଜେଡି ଘୋଷଣା କରିନି ପ୍ରାର୍ଥୀ, ଅଫର ମିଳିଲେ ପାର୍ଟି ପରିବର୍ତ୍ତନ ପାଇଁ ନେଇପାରନ୍ତି ନିଷ୍ପତ୍ତି। ବିଜେପି ଭାଦବ ହାଁସଦାଙ୍କୁ ଦେଇଛି ଟିକେଟ୍। ଭୁବନେଶ୍ୱର ରାଜନୀତିରେ ହଲଚଲ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ। ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ଆରମ୍ଭ ହେଲା ଆକଳନ। ପାଟଶାଣୀ ବିଜେପିରେ ଯୋଗଦେଲେ ବଦଳିବ କି ରାଜଧାନୀ ସମୀକରଣ? ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘେରିଲେ ମହିଳା। କହିଲେ, ପାଣି ନାହିଁ ତ ଭୋଟ ନାହିଁ। ଟ୍ୱିଟ୍ କରି କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବଦ୍ରି ପାତ୍ରଙ୍କ ସମର୍ଥକ। କହିଲେ, ଘର କଥା ଘରର ମୁରବୀଙ୍କୁ ଜଣାଇଥିଲେ ଗାଁ ଲୋକ। ସମ୍ବଲପୁରରେ ଜୋରଦାର ଲଢ଼େଇ। ରେଙ୍ଗାଲି ଓ ଚିପିଲିମାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କିଏ ଜିତିବ ବାଜି, ରହିଛି ସାରା ରାଜ୍ୟର ନଜର। ଏବଂ ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର 102ଟି ଆସନରେ ପଡ଼ିଲା ଭୋଟ। ନେତା ବାଛିଲେ 60%ରୁ ଅଧିକ ମତଦାତା। 1625 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ।